ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି CRPF ତରଫରୁ ଆସିଛି ନିଯୁକ୍ତିଟି, CRPF MTS recruitment 2021। CRPFର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ MTSର ଫୁଲ୍ ଫର୍ମ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ତରଫରୁ ନିଯୁକ୍ତିଟି ଆସିଛି। ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ଏଥିରେ ଏଜ୍ ଆପଣମାନଙ୍କର କେତେ ରହିଛି, ଟୋଟାଲ୍ ଭ୍ୟାକେନ୍ସି କେତେ, ଅନଲାଇନ୍ରେ ଆପ୍ଲାଏ ଡେଟ୍ ଷ୍ଟାର୍ଟ କେବେଠାରୁ ହେଉଛି ଏବଂ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ମିନିମମ୍ ଦଶମ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ ନୋଟିସ୍ଟିରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣଙ୍କ ସହିତ ନିହାତି ଭାବେ ଡିସ୍କସନ୍ କରିବି। ସିମ୍ପଲି ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପଣମାନେ କ'ଣ କରିବେ ନା, ସିମ୍ପଲି ଆପଣମାନେ ସର୍ଚ୍ଚ କରିନେବେ CRPF। CRPF search କରିସାରିଲା ପରେ ଆପଣମାନେ ଏଇ ଯେଉଁ Central Reserve Police Force recruitment ଅଛି, ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଆଉ ଗୋଟେ ବ୍ରାଉଜ୍ ଓପେନ୍ ହେଇଯିବ। ତ ଏଥିରେ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି, ଭ୍ୟୁ ଅଲ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ହେଇସାରିଲା ପରେ ତ ଏଇଠି ଆପଣମାନେ ଟିକେ ଅପେକ୍ଷା କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର 22 ତାରିଖରେ ଏଇ ନୋଟିଫିକେସନ୍ଟି ଆସିଥିଲା। ଦେଖନ୍ତୁ, 22 ତାରିଖରେ ଏଇ CRPFର ନୋଟିଫିକେସନ୍ଟି ଆସିଛି। ଏଇଠି ଆପଣମାନେ PDFଟାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, ସେ ପେଜ୍ଟି ଆପଣମାନଙ୍କର ଓପେନ୍ ହେବ, ଏଇଟା ଡାଉନଲୋଡ଼୍ ହେବ। ତ ଦେଖନ୍ତୁ, ଏଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ଏଥିରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅଛି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିବେ। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ଏଥିରେ କିଛିଟା ରୁଲ୍ ଚେଞ୍ଜ ହେଇଛି। ସେ ରୁଲ୍କୁ ଆପଣମାନଙ୍କୁ ମୋ ସହିତ ନିହାତି ଭାବେ ଡିସ୍କସନ୍ କରିନେବି। ତ ଏଥିରେ ଆପଣମାନେ ଦେଖନ୍ତୁ, କନଷ୍ଟେବଳ ନିଯୁକ୍ତି ଅଛି, ଯାହାକି ଆପଣମାନଙ୍କର ଗ୍ରୁପ୍ ସିର ପଦବୀ ଅଟେ। ଏଇଟା କନଷ୍ଟେବଳ ନିଯୁକ୍ତି MTSର, ଏଇଟା ହେଉଛି ଗ୍ରୁପ୍ ସିର ପୋଷ୍ଟ ଅଟେ ଏବଂ ଏଥିରେ 987ଟି ଦେଖନ୍ତୁ ଆପଣମାନଙ୍କର ଭ୍ୟାକେନ୍ସି ଅଛି। ଷ୍ଟାର ଯେଉଁ ମରା ହେଇଛି, ଆପଣମାନଙ୍କର ଅଧିକ ବି ପୋଷ୍ଟ ଆସିବ। ତାପରେ ଆପଣମାନେ ଦେଖନ୍ତୁ, 21,700 ଟଙ୍କା ଆପଣମାନଙ୍କର ପେ ସ୍କେଲ୍ ରହିଛି ବା ପର୍ ମନ୍ଥକୁ ଆପଣମାନଙ୍କର 21,700 ରହିବ। ରହି ରହିକି ଆପଣମାନଙ୍କର ବଢ଼ିକି 69,100 ଟଙ୍କା ବା ଆପଣମାନଙ୍କର 70,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ହେଇଯିବ। ତାପରେ ଆପଣମାନଙ୍କର ଏଇ ନୋଟିସଟା ଆପଣମାନଙ୍କର ଅପକମିଂରେ ଅଛି। ଆପ୍ଲାଏର ଡେଟ୍ ଆଜି ଷ୍ଟାର୍ଟ ହେଇନାହିଁ। କେବଳ ଆପଣଙ୍କର 22 ଜୁନରେ ଏଇଟାର ଆପ୍ଲାଏ ହେବ ବୋଲିକି ଅପକମିଂରେ ଏଇ ପୋଷ୍ଟଟି ଅଛି। ତ ଯେବେ ବି ଏହା ଆସିଯିବ, ମୁଁ ଆପଣଙ୍କ ସହିତ ନିହାତି ଭାବେ ଅନଲାଇନ୍ ଡେଟ୍ ଯେବେ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରି ନିଶ୍ଚିନ୍ତ ଡିସ୍କସନ୍ କରେଇ ନେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମିନିମମ୍ ବୟସ ରହିଛି 18ରୁ 25 ବର୍ଷ। ଯଦି ଆପଣମାନଙ୍କର ବୟସ ହେଇଯାଏ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ ଏବଂ SC, ST, OBC, PW ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ କି 3 ବର୍ଷର ଏଜ୍ ରିଲାକ୍ସେସନ୍ ଏମିତି ରହୁଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଆସିଲେ ଭିଡ଼ିଓ କରି ଜଣାଇଦେବି। କେବଳ ଆପଣମାନେ ଜାଣନ୍ତୁ, 987ରୁ ଅଧିକ ପୋଷ୍ଟ ରହୁଛି। ମିନିମମ୍ ବୟସ 18ରୁ 25 ବର୍ଷ ଅଛି। ତାପରେ ଆପଣମାନଙ୍କର ଏଥିରେ କିଛି ରୁଲ୍ ଚେଞ୍ଜ ହେଇଛି, ଯେମିତିକି ଆପଣମାନେ ଯଦି ବି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ପୂର୍ବରୁ ଥିଲା ହାଇଟ୍ 170 ସେମି ହେଇଥିଲେ ପୁଅ ପିଲାମାନେ ଏହାକୁ ଆବେଦନ କରିପାରୁଥିଲେ, କିନ୍ତୁ ଏବେ ସେଟାକୁ କରାଯାଇଛି 165 ସେମି। ଯଦି ପୁଅ ପିଲାମାନଙ୍କର ହାଇଟ୍ ଥାଏ, ତାହେଲେ ଏଥିରେ ସେମାନେ ଏଲିଜିବୁଲ୍ ହୋଇପାରିବେ। ଏବଂ ଚେଷ୍ଟ ରହିଛି 75 ସେମି, ନର୍ମାଲ୍ ଚେଷ୍ଟ ରହିଛି, ଏକ୍ସପାଣ୍ଡ କଲେ ଯେମିତି 80 ସେମି ହେଉଥିବା ଦରକାର। ହାଇଟ୍ ରହିଛି ସେମିତି ଝିଅ ପିଲାଙ୍କର 155 ସେମି ଆପଣମାନଙ୍କର ଯଦି ହେଲେ, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନେ ଦଶମ ଯଦି ମିନିମମ୍ କ୍ୱାଲିଫାଏ କରିଥିବେ, ତାହେଲେ ଆପଣ ଏହି ପଦବୀଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ।